ତେବେ ଶାଶୁଘରେ ଦୁଃଖରେ ଚଳୁଥିବାର ନଜର ଆସିଛନ୍ତି ସାରା। ତେବେ ଓଡ଼ିଆ ଅଭିନେତ୍ରୀ ସାରାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ସାଇଙ୍କୁ ବିବାହ କରିଥିଲେ ସାରା। ତେବେ ସୁଟିଂ ସେଟ୍ରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ଫ୍ରେଣ୍ଡସ୍, ବାହାଘର ପୂର୍ବରୁ ତାଙ୍କ ଲାଇଫରେ ଆସିଥିଲା ବହୁତ ସାରା ଟର୍ନ ଏବଂ ଟ୍ୱିଷ୍ଟ। ତେବେ ବାହାଘର ପରେ ସାରାଙ୍କ ଅଭିଯୋଗ କ୍ରମେ ସାଇଙ୍କୁ ଜେଲ୍ ହୋଇଥିଲା। ତେବେ ସାଇ ଏବଂ ସାରା ଦୁଇ ଜଣ ସୁଟିଂ ସେଟ୍ରୁ ଭଲ ପାଇଥିଲେ, କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେଇଥିଲେ। ତେବେ ଅନ୍ୟ ଜଣେ ହିରୋଇନଙ୍କ ପ୍ରେମରେ ପାଗଳ ହୋଇଥିଲେ ସାଇ ଏବଂ ଫ୍ରେଣ୍ଡସ୍, ସେ ସାରାଙ୍କୁ ଛାଡ଼ି ଦେଇଥିଲେ। ସାଇ ଏବଂ ସାରା ଦୁଇ ଜଣ ବିବାହ ପୂର୍ବରୁ ଦୁଇ ଜଣ ଏକାଠି ପ୍ରାୟ 2 ବର୍ଷ ଧରି ରହି ଆସୁଥିଲେ ଏବଂ ଫ୍ରେଣ୍ଡସ୍, ଦୁହେଁ ପରସ୍ପର ଲିଭିଂ ରିଲେସନସିପରେ ରହୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ସାଇ ସାରାଙ୍କୁ ଧୋକା ଦେଇଥିଲେ। ତେବେ ଏହାକୁ ସହିପାରିନଥିଲେ ସାରା। ତେବେ ପୋଲିସରେ ଅଭିଯୋଗ କରିବା କାରଣରୁ ସାଇଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଦୀର୍ଘ 2 ମାସ ଧରି ଜେଲରେ ରହିଥିଲେ ସାଇ ଏବଂ ଫ୍ରେଣ୍ଡସ୍, ସେ ଜେଲରୁ ଫେରିବା ପରେ ସେ ସାରାଙ୍କୁ ବିବାହ କରିନେଇଥିଲେ। ଫ୍ରେଣ୍ଡସ୍, ବାହାଘର ପରେ ଦୁହେଁ ଶାଶୁଘରେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସାଇ ଏବଂ ସାରା ଦୁଇ ଜଣ ଭଡ଼ା ଘରେ ଏକାଠି ରହୁଛନ୍ତି। ତେବେ ଏକାଠି ରହିବା ସହିତ ସେମାନେ ଓଡ଼ିଆ ଫିଲ୍ମ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ କାମ କରୁଥିବାର ମଧ୍ୟ ଦେଖା ଦେଇଛନ୍ତି। ତେବେ ସାରା ଏବଂ ସାଇ ଦୁହେଁ ଅଭିନୟ କରୁଛନ୍ତି। ଦୁଇଟି ଅଲଗା ଅଲଗା ସିରିଏଲରେ ସେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ସିରିଏଲ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ଆପଣମାନଙ୍କୁ ସାଇ ଏବଂ ସାରାଙ୍କ ଅଭିନୟ ମଧ୍ୟରୁ କାହାର ଅଭିନୟ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।